ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ ଏହି ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି ଯାହା State Scholarship Portal, Government of Odisha ତରଫରୁ ଆସିଅଛି ନୂଆ ଅପଡେଟ୍ଟି। ମୁଁ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ମୋର ଇନଫର୍ମେସନ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି ଯାହା ଏବେ ଏବେ ନ୍ୟୁଜ୍ ଆର୍ଟିକାଲରେ ପ୍ରକାଶ ପାଇଛି, ଯାହାକି ଲେଖା ହେଇଛି କାଳିଆ ଛାତ୍ରବୃତ୍ତି। ଯେଉଁ ବ୍ୟକ୍ତିମାନେ କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି, ସେମାନଙ୍କର ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏକ ବୃତ୍ତି ଆସିଅଛି ସରକାରଙ୍କ ତରଫରୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରତୀକଟି ସୂଚାଇ ଦେଇଛି। ଲେଖା ହେଇଛି ଯେ କାଳିଆ ହିତାଧିକାରୀ ପରିବାରର ପିଲାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆବର୍ଷ ଭେଟି ପରିବର୍ଦ୍ଧିତ କାଳିଆ ଛାତ୍ରବୃତ୍ତି। ଆଗରୁ ଯେଉଁ କାଳିଆ ଛାତ୍ରବୃତ୍ତି ଥିଲା, ପୁଣି ଥରେ ସରକାର ନୂଆବର୍ଷରେ ହିତାଧିକାରୀମାନଙ୍କୁ ସୁଯୋଗ ଦେବାକୁ ଯାଉଛନ୍ତି। କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ଦେଖିନିଅନ୍ତୁ। ସମସ୍ତ ସରକାରୀ ଓ ବେସରକାରୀ AISHE ମାନର ଶିକ୍ଷାନୁଷ୍ଠାନ ସହ IIT, IIM, NIT, AIIMS ଏବଂ ICAR ଗୁଡ଼ିକରେ ବୃତ୍ତିଗତ ଓ ବୈଷୟିକ ଶିକ୍ଷା ପାଇଁ ମିଳିବ ଆର୍ଥିକ ସହାୟତା। ମାନେ ଏସବୁ ବିଷୟରେ ଯେଉଁ ପିଲାମାନେ ପାଠ ପଢ଼ୁଥିବେ, ସେମାନଙ୍କୁ କାଳିଆ ଛାତ୍ରବୃତ୍ତିରେ ସୁବିଧା ମିଳିପାରିବ ବା ଟଙ୍କା ମିଳିପାରିବ। ସେହିଭଳି ସରକାରୀ ଶିକ୍ଷାନୁଷ୍ଠାନର ସମସ୍ତ ଖର୍ଚ୍ଚ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନର ନିର୍ଦ୍ଧାରିତ ହାରରେ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ତାପରେ କ୍ଷୁଦ୍ର, ନାମମାତ୍ର, ଭୂମିହୀନ ଓ କୃଷକ ପରିବାରର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ଆଣିଛି ଅପୂର୍ବ ସୁଯୋଗ। ମାନେ ଆପଣମାନେ ଯଦି କ୍ଷୁଦ୍ର, ନାମମାତ୍ର ବା ଭୂମିହୀନ ଚାଷୀ ପରିବାରରୁ ପିଲାମାନେ ହେଇଥାନ୍ତି, ତାହେଲେ ଆପଣମାନଙ୍କ ପାଇଁ ସରକାର ବହୁତ ସୁଯୋଗ ଆଣିଛନ୍ତି, ଯାହାଦ୍ୱାରା କି ଆପଣ କାଳିଆ ଛାତ୍ରବୃତ୍ତିରେ ଟଙ୍କା ପାଇପାରିବେ। ଆଉ ଏଥିପାଇଁ ଅନଲାଇନରେ ଆବେଦନ କରିବାର ସମୟସୀମା ରହିଛି। 2023 ଏବଂ 24 ଶିକ୍ଷାବର୍ଷ ପାଇଁ ଅନଲାଇନରେ ଆବେଦନ ସମୟସୀମା ରହିଛି ଜାନୁଆରୀ 9ରୁ 31 ଜାନୁଆରୀ ପର୍ଯ୍ୟନ୍ତ ସମୟସୀମା ରହିଛି। ଜାନୁଆରୀ 9ରୁ ଆରମ୍ଭ ହୋଇ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଏବଂ ଯୋଗ୍ୟ ଶିକ୍ଷାର୍ଥୀମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ www.scholarship.gov.inରେ ଆପଣମାନେ ଆବେଦନ କରିପାରିବେ। ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଏଠି ଦେଇଦେଇଛି, ଦେଖନ୍ତୁ, 155335 ଏବଂ ଆଉ ଗୋଟେ ମଧ୍ୟ ନମ୍ବର ଦେଇଛି, 18003456770। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କାଳିଆ ଛାତ୍ରବୃତ୍ତିର କିଛି ନୂଆ ଅପଡେଟ୍, ଯାହାଦ୍ୱାରା କି ପ୍ରତ୍ୟେକ ଶିକ୍ଷାର୍ଥୀମାନେ ବା ପ୍ରତ୍ୟେକ ପାଠ ପଢ଼ୁଥିବା ପିଲାମାନେ ଆପ୍ଲାଏ କରି ଏଥିରେ କାଳିଆ ଛାତ୍ରବୃତ୍ତିରେ ଟଙ୍କା ପାଇପାରିବେ ବା ସରକାରଙ୍କ ଦ୍ୱାରା ମିଳୁଥିବା ସୁବିଧା କିଛି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଆପଣଙ୍କର ମତାମତ ଜଣାନ୍ତୁ। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ମଧ୍ୟ ଜଣାନ୍ତୁ।